ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ 20,000 ସମର୍ଥକଙ୍କ ସହିତ ଇଂଜିନିୟର ଦେବାଶିଷ ହୋତାଙ୍କ ମୌନ ପ୍ରତିବାଦ। ଟାଟା ଷ୍ଟିଲ୍ ଠକାମି ବିରୋଧରେ ଶାନ୍ତି ଶୃଙ୍ଖଳାରେ ଧାରଣାରେ ବସି ରହିଥିବା ଶ୍ରମିକମାନଙ୍କୁ କମ୍ପାନୀ ଗେଟ୍ ଆଗରେ 18 ଜୁଲାଇ 2023 ଦିନରେ ଆକ୍ରମଣ ବିରୋଧରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ 20,000 ସମର୍ଥକଙ୍କ ସହିତ ଇଂଜିନିୟର ଦେବାଶିଷ ହୋତାଙ୍କ ମୌନ ପ୍ରତିବାଦ। ଆଜି ସକାଳ 10ଟାରୁ ଟ୍ରେଡ୍ ୟୁନିୟନ ନେତା ଇଂଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ତାଙ୍କର 20,000 ସମର୍ଥକଙ୍କ ସହ ଦକ୍ଷିଣକାଳୀଠାରୁ ଏକ ବିରାଟ ପଟୁଆରରେ ବାହାରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମୌନ ପ୍ରତିବାଦ ଧାରଣାରେ ବସି ରହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 18 ଜୁଲାଇ 2023 ଦିନ 3ଟାରେ ଟାଟା ଷ୍ଟିଲ୍ ନିୟୋଜିତ ଗୁଣ୍ଡାମାନେ କଣ୍ଟାବଣିଆ ଥାନାଧିକାରୀଙ୍କ ସାମ୍ନାରେ ସକାଳୁ ଶାନ୍ତି ଶୃଙ୍ଖଳାରେ ଧାରଣାରେ ବସିଥିବା ଇଂଜିନିୟର ହୋତା ଏବଂ ଅନ୍ୟାନ୍ୟ ଶ୍ରମିକମାନଙ୍କୁ ଆକ୍ରମଣ କରିଥିଲେ। କିଛି ସ୍ଥାନୀୟ ବ୍ୟକ୍ତି ହସ୍ତକ୍ଷେପ ଯୋଗୁଁ ଏକ ନିଶ୍ଚିତ ରକ୍ତାକ୍ତ ସଂଘର୍ଷ ହୋଇପାରିନଥିଲା। ସୁନିୟୋଜିତ ଆକ୍ରମଣ ବିରୋଧରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଏବଂ ଏସ୍ପି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଇଂଜିନିୟର ହୋତା ତାଙ୍କର 10,000 ସମର୍ଥକଙ୍କ ସହିତ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୌନ ପ୍ରତିବାଦ କରିଛନ୍ତି। କାରଣ ଏହି ଘଟଣା ବିରୋଧରେ ଆଜି ଧାରଣା ଦେବା ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଇଂଜିନିୟର ହୋତା ଢେଙ୍କାନାଳ ଟାଉନ ଥାନା ଅଧିକାରୀଙ୍କୁ ଗତ 19 ଜୁଲାଇଠାରୁ ଅନୁମତି ମାଗିଥିଲେ। ସେ ପ୍ରଥମେ ଅନୁମତି ଦେଇଥିଲେ ମଧ୍ୟ ପରେ ଆଜି ଧାରଣା ବିରୁଦ୍ଧରେ ରିପୋର୍ଟ ଦେଇଥିଲେ। 7 ବର୍ଷ ପୂର୍ବରୁ ଦିନ ନୋଟିସରେ ଛଟେଇ ହୋଇ ଟିପିଏଲ୍ର 700 ଗରିବ ଶ୍ରମିକ ଆଜି ଯାଏ ରିଟ୍ରେଞ୍ଚମେଣ୍ଟ ସି କନସେସନ୍ ପାଇନାହାନ୍ତି। ଏଥିପାଇଁ ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ 2019 ମସିହାର ଡିଏସ୍ପିଏଲ୍କୁ ନୋଟିସ୍ ପଠାଇଲେ। ଆଶ୍ଚର୍ଯ୍ୟ ବିଷୟ, ଟିଏସ୍ପିଏଲ୍କୁ ଯାଉଥିବା ନୋଟିସ୍ ଭୁଲ ଠିକଣା ପାଇଁ ଫେରିଆସିଲା। 3.5 ବର୍ଷ ପୂର୍ବରୁ 27 ଜାନୁଆରୀ 2020 ଦିନ ଶ୍ରମିକମାନେ ଆନ୍ଦୋଳନ କରିବା ପରେ ତତ୍କାଳୀନ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କଣ୍ଟାବଣିଆ ଥାନାରେ ଅନୁଷ୍ଠିତ ବୈଠକରେ ଟାଟା ଷ୍ଟିଲ୍ କମ୍ପାନୀର ଶ୍ରୀ ଧନଞ୍ଜୟ କୁମାର ଏବଂ ଆଉ ତିନି ଜଣ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଟାଟା ଷ୍ଟିଲ୍ ଦିଲ୍ଲୀ ଏନ୍ସିଏଲ୍ଟି ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ବିଏସ୍ପିଏଲ୍ର ସହିତ କୌଣସି ମାମଲାରେ ଛନ୍ଦି ହୋଇଛି ବୋଲି ଲୁଚାଇଥିଲେ। ଏବେର ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ମନୋଜ କୁମାର ସେଠୀ ମହୋଦୟ ଅନେକ ଗୁଡ଼ିଏ ତ୍ରିପକ୍ଷୀୟ ବୈଠକ କରାଇବା ପରେ 15 ଜୁଲାଇ 2023 ଦିନ ବୈଠକରେ ଉପସ୍ଥିତ ଟାଟା ଷ୍ଟିଲ୍ କମ୍ପାନୀର ଉପରିସ୍ଥ ଅଧିକାରୀମାନେ ଜଣାଇଲେ ଯେ ଟାଟା ଷ୍ଟିଲ୍ ଦିଲ୍ଲୀ ଏକ ଡିଏଲ୍ଟି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶରେ ଟିଏସ୍ପିଏଲ୍କୁ 3 କୋଟି ଟଙ୍କା 14 ଫେବୃଆରୀ 2020 ଦିନ ପୈଠ କରିଛି। ଅର୍ଥାତ୍ ପ୍ରଶାସନ ଏବଂ ଶ୍ରମିକମାନଙ୍କ ସହିତ ବୈଠକର ମାତ୍ର 19 ଦିନ ପରେ ଟିଏସ୍ସିଏଲ୍କୁ 3 କୋଟି ଟଙ୍କା ଦେଇଛି ଟାଟା ଷ୍ଟିଲ୍ କମ୍ପାନୀ। ସବୁ ଜାଣି ମଧ୍ୟ ଟାଟା ଷ୍ଟିଲ୍ 3.5 ବର୍ଷ ପୂର୍ବରୁ ସରକାର ଏବଂ ପ୍ରଶାସନକୁ ଏସବୁ ଲୁଚାଉଥିଲା। 13 ଜୁନ୍ 2023 ଭଳି ବଡ଼ ବଡ଼ ଦୁର୍ଘଟଣା ଟାଟା ଷ୍ଟିଲ୍ କମ୍ପାନୀ ଭିତରେ ବାରମ୍ବାର ଘଟୁଛି। ଏହି ସବୁ ଘଟଣାରେ ଅନେକ ଶ୍ରମିକ ମୃତାହତ ହୋଇଥିଲେ ମଧ୍ୟ ଟାଟା ଷ୍ଟିଲ୍ ସେମାନଙ୍କ ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ଉଠାଇ ନାହାନ୍ତି। ଏସବୁ ଘଟଣା ବିରୁଦ୍ଧରେ 18 ଜୁଲାଇ 21-23 ଦିନ ଧାରଣା ଦେବା ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଇଂଜିନିୟର ହୋତା କଣ୍ଟାବଣିଆ ଥାନା ଅଧିକାରୀଙ୍କୁ ଅନୁମତି ମାଗିଥିଲେ। କିନ୍ତୁ ଟ୍ରାଫିକ୍ ସମସ୍ୟାର ଆଳ ଦେଖାଇ କଣ୍ଟାବଣିଆ ଥାନା ଅଧିକାରୀ ଉକ୍ତ ଧାରଣା ବିରୁଦ୍ଧରେ ରିପୋର୍ଟ ଦେଇଥିଲେ। ଏହି ଅଗଣତାନ୍ତ୍ରିକ ଟାଟା ଷ୍ଟିଲ୍ କମ୍ପାନୀ ଶାସନ ବିରୁଦ୍ଧରେ ଇଂଜିନିୟର ହୋତାଙ୍କ ସହିତ ଶ୍ରମିକମାନେ 18 ଜୁଲାଇ ସକାଳୁ ଶାନ୍ତି ଶୃଙ୍ଖଳାରେ ଧାରଣାରେ ବସି ରହିଥିଲେ। କୌଣସି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇନଥିଲା। ଶ୍ରମିକମାନେ ମରିବେ ପଛେ, କିନ୍ତୁ 7 ବର୍ଷ ପୂର୍ବରୁ ବକେୟା ନ ଦେବା ଯାଏ ଏଠାରୁ ହଟିବେ ନାହିଁ ବୋଲି ରୋକଠୋକ ଭାବେ ଜିଦି ଧରିବାରୁ ପ୍ରଶାସନିକ ଅଧିକାରୀମାନେ ହଳଦଘଣାରେ ପଡ଼ିଯାଇଥିଲେ। ତାପରେ ଏଭଳି ଗୁଣ୍ଡା ଶାସନ କରାଯାଇ ଯେଭଳି ଶ୍ରମିକମାନଙ୍କର ସ୍ୱରକୁ ଚପାଇ ଦେବାକୁ ଅପଚେଷ୍ଟା କରାଗଲା, ତାହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆଇଏଏସ୍ ହେବାର ସମସ୍ତ କ୍ୱାଲିଟି ଥାଇ ମଧ୍ୟ ଆଇଏଏସ୍ ହେବାକୁ ଥିବା ମୋର ଇଚ୍ଛା 2001 ମସିହାରେ ପରମାତ୍ମା ସମାଜସେବା ଆଡ଼କୁ ମୁହାଁଇ ଦେଇ କୃପା କରିଥିବାରୁ ମୁଁ ଆଜି ଆନନ୍ଦ ଅନୁଭବ କରୁଛି। କାରଣ ଆଜି ମୁଁ ନିର୍ଦ୍ୱନ୍ଦ୍ୱରେ ଗୁଣ୍ଡା ଦମନ ପ୍ରକ୍ରିୟାରେ ଲାଗିପାରୁଛି ବୋଲି ଇଂଜିନିୟର ହୋତା ଇତ୍ୟବସରରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଇଂଜିନିୟର ଦେବାଶିଷ ହୋତା, ଟାଟା BSL contract workers trade ୟୁନିୟନର ମୁଁ ପ୍ରେସିଡେଣ୍ଟ ଅଛି। ଆଜି ଆପଣମାନେ ଦେଖୁଛନ୍ତି, ଏଠି ହଜାର ହଜାର ସମର୍ଥକମାନେ ସବୁ ଏଠି ମୋ ପାଖରେ ଆମେ ଧାରଣା ଦେଇଛୁ, ମୌନ ପ୍ରତିବାଦ କରିଛୁ ଜିଲ୍ଲାପାଳଙ୍କ ଆଗରେ। କାରଣ ଗତ 18 ଜୁଲାଇ ଦିନ ଆମେ ଯେତେବେଳେ ଟିଏସ୍ପିଏଲ୍ର 700 ଶ୍ରମିକମାନଙ୍କର ବକେୟା ଦରମା 7 ବର୍ଷ ହେଲା ଦେଇନି ବୋଲି ଟାଟା ଷ୍ଟିଲ୍ ଗେଟ୍ ଆଗରେ ଆମେ ବସିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ। ସେଠି ଦିନ 3ଟା ବେଳକୁ ଟାଟା ଷ୍ଟିଲ୍ର ପ୍ରାୟୋଜିତ ଗୁଣ୍ଡାମାନେ ଆଇଆଇସି କଣ୍ଟାବଣିଆଙ୍କ ଆଗରେ ମୋତେ ଏବଂ ଅନ୍ୟ ସମସ୍ତ ଶ୍ରମିକମାନଙ୍କୁ ମରଣାନ୍ତକ ଆକ୍ରମଣ କଲେ ଏବଂ ସୌଭାଗ୍ୟବଶତଃ ସେଠି ରକ୍ତାକ୍ତ ସଂଘର୍ଷ ହେଲାନି, କାରଣ ସ୍ଥାନୀୟ ଲୋକମାନେ ଇଣ୍ଟରଫିୟର କଲେ ଏବଂ ସେଠି ପୋଲିସ ମୁକ ଦର୍ଶକ ହେଇକି ରହିଲେ।
ତେଣୁ ଏଥିରୁ ପ୍ରମାଣିତ ହେଲା ଯେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଆଉ କୌଣସି ପ୍ରଶାସନ କାମ କରୁନାହିଁ। ପୋଲିସ ପ୍ରଶାସନ ଗୁଣ୍ଡା ଶାସନ କରିବା ପାଇଁ ଟାଟା ଷ୍ଟିଲ୍ ସାଙ୍ଗରେ ମିଶିଯାଇଛି।
ତ ଆଜି ଦାବିପତ୍ର ଦେବାକୁ ନା ଏସ୍ପିଙ୍କ ପାଖକୁ ଭେଟିବାକୁ?
ନା, ଆମେ କାହାକୁ ଆଉ ଭେଟିବାକୁ ଚାହୁଁନୁ, କାରଣ ଇଏ ତ ଶାସନ ଚାଲିଛି, ଗୁଣ୍ଡା ଶାସନ। ଯଦି ସେମାନେ ଚାହିଁବେ ତାହେଲେ ଆମେ ଭେଟିବୁ ନିଶ୍ଚିତ, କିନ୍ତୁ କିଛି କହିବାର ନାହିଁ ଏମାନଙ୍କୁ, ମୌନ ପ୍ରତିବାଦ।
ଏବେ ରାଜରାସ୍ତା
ଯେ ଲଜ୍ଜା ଲାଗୁଛି ମୋତେ।
ହବ ମୌନ ପ୍ରତିବାଦ ରାଜରାସ୍ତାରେ?
ଆମେ ବସିବୁ, ଦେଖାଯାଉ ସେମାନେ କ'ଣ ଚିନ୍ତା କରୁଛନ୍ତି, ଆକ୍ସନ୍ କ'ଣ ନେଉଛନ୍ତି। କାରଣ ଏଇଟା ଦିନଟା ଆଡ଼େ ହେଇଛି, ଦିନ 3ଟା ବେଳେ, 18 ଜୁଲାଇ ଦିନ, ସମସ୍ତେ ଜାଣିଛନ୍ତି।
ଏଫଆଇଆର ଦେଇଛନ୍ତି ବିଷୟରେ?
ଏଫଆଇଆର୍ କାହାକୁ ଦିଆଯିବ? ଯଦି ଆଇଆଇସିଙ୍କ ସାମ୍ନାରେ ଆକ୍ରମଣ ହେଉଛି, ଆଇଆଇସି ତ ନିଜେ ଏଫଆଇଆର୍ ରଖିବା ଲୋକ। ଆଉ ଏ ବିଷୟରେ ମୁଁ ଯେତେବେଳେ ଆମର କଲେକ୍ଟର ମହୋଦୟ ଏବଂ ଏସ୍ପି ମହୋଦୟ ସମସ୍ତଙ୍କୁ ଜଣାଇ ଦିଆହେଇଛି ଇମିଡ଼ିଏଟ୍, କିନ୍ତୁ କୌଣସି ଆକ୍ସନ୍ ନିଆହେଇନି। ତା ଅର୍ଥ ହେଲା ଯେ ସେମାନଙ୍କର ବି କ'ଣ ଅଛି ଆଉ ଆମେ ଜାଣିପାରୁନୁ। ତେଣୁ ଗଣତନ୍ତ୍ର ବର୍ତ୍ତମାନ ବିପର୍ଯ୍ୟସ୍ତ ଯେହେତୁ, ତେଣୁ ମୋ ବିଷୟରେ ତ ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ 20 ବର୍ଷ ହେଲା ମୁଁ ନିଜେ ସବୁ ପ୍ରକାରର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରି ସଫଳତା ମାର୍ଗକୁ ନେଇଛି। କିନ୍ତୁ ଏଠି ମୁଁ ପ୍ରମାଣିତ ଦେଖିଲି, ମୋ ଆଖି ଆଗରେ। ଆଗରୁ ଶୁଣୁଥିଲି ଯେ ଟାଟା କମ୍ପାନୀ ଆଉ ଆଗରୁ ଭୂଷଣ ଏମିତି ଗୁଣ୍ଡା ଶାସନ କରୁଥିଲେ, କିନ୍ତୁ ମୋ ଜୀବନରେ କେବେ ଘଟିନଥିଲା ମୋତେ ଆକ୍ରମଣ ହେଇଗଲା।